ମୁଁ ପଣ୍ଡା ଅଳଙ୍କାର ମାଲିକର ପୁଅ ଦେବଦତ୍ତ ପଣ୍ଡା। ଦିନ 2ଟା ବେଳେ ସମସ୍ତେ ଉପସ୍ଥିତ ଥିଲୁ ଦୋକାନ ବନ୍ଦ। ହଠାତ୍ ଦୁଇଟା ବାଇକ୍ରେ ଚାରି ପାଞ୍ଚ ଜଣ ଲୋକ କଷ୍ଟମର କିଣିବା ହିସାବରେ ଆସି ଦୋକାନରେ ପହଞ୍ଚିଲେ। ମୁଁ ବାହାରେ ବି ଉପସ୍ଥିତ ଥିଲି, ଦୋକାନ ବାହାରେ ଥିଲି, ଉପସ୍ଥିତ ଥିଲି। ବସିକି ଅତର୍କିତ ବନ୍ଧୁକ ଦେଖେଇଲେ ଆଉ କାବୁ କର ବନ୍ଧୁକ ଦେଖେଇ ଆମକୁ ନିଶ୍ଚିତ ଆମର ତିନିଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡ଼େଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକରେ ଥିଲା, ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଆଉ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଛଡ଼େଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକ୍ଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା, ସେମାନେ ନେଲେ। ସାନ ଭାଇ ଆସିକି ତାକୁ ବାଇକ୍ରେ ଆଉ ଗୋଟେ ଗାଡ଼ିରେ ତାକୁ ଆକ୍ସିଡେଣ୍ଟ କରିବାରୁ ସେ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କୁ କାବୁ କରାଗଲା। ଜଣେ ପୋଖରୀରେ ଭିତରୁ କାବୁ କରାହେଇକି ଅଣା ହେଇଛି, ଆଉ ଜଣେ ରାସ୍ତାରୁ କାବୁ କରାହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ଆଉ ତିନି ଜଣ ଯାକ ଜିନିଷପତ୍ର ନେଇକି ପଳେଇଗଲେ। ବ୍ୟାଗ୍ ଯିଏ ଧରିଥିଲେ, ଯିଏ ବ୍ୟାଗ୍ ନେଇଥିଲେ, ଗୋଟେ ବାଇକ୍ରେ ପଳେଇଲା ଯେ ଆଉ ଗୋଟେ କୋଉଥିରେ ଗଲା ଜାଣିହଉନି। ଅତର୍କିତ ଭାବରେ ଚାରିଆଡ଼ୁ ଆସିଲେ ଲୋକ। ଗୁଳି ଅନ୍ୟାନ୍ୟ ପାଞ୍ଚ ଜଣ ଫାୟାର କରିଛନ୍ତି, ଛଅ ଜଣ, ମିନିମମ୍ 25 ରାଉଣ୍ଡ ଗୁଳି। ସମସ୍ତଙ୍କ ମାଉଜର ଗୁଳି ସରିଲା ପରେ ଯାଇକି ଏମାନଙ୍କୁ କାବୁ କରାଯାଉଛି। ବହୁତ ଗୁଳି ଫାୟାରିଂ କରିଛନ୍ତି। ଆମ କର୍ମଚାରୀ ଦୁଇ ଜଣ ସିରିୟସ୍ ଅଛନ୍ତି। ଆଉ ଜଣେ ପବ୍ଲିକ ଯିଏ ଯାହାର ବାଇକ୍ ନେଇଯାଉଥିଲେ ଛଡ଼େଇକି ରାସ୍ତାରୁ, ସେ ଲୋକଟି ଏକ୍ସପାୟାର୍ଡ କରିଗଲା ବୋଲି ଆମେ ଏବେ ଖବର ପାଉଛୁ। ବହୁତ ମର୍ମାହତ। ଆମର ଦୁଇ ଜଣ ପିଲା ସିରିୟସ୍ ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲ, ଆମିରି ହସ୍ପିଟାଲକୁ ନିଆଯାଉଛି। ପାଖାପାଖି ପହଞ୍ଚିବା ପାଇଁ ହେଇସାରିଲାଣି, ତାଙ୍କ ଅବସ୍ଥା ଜଣାପଡ଼ିବ। ଲୋକ ଅଛନ୍ତି ଘଟଣାସ୍ଥଳରେ ବହୁତ, ଯୋଉମାନଙ୍କର ମୃତ ହେଇଛି ପାଖ ଗାଁର ଲୋକ, ସେମାନଙ୍କର ଗାଁ ଲୋକ ଆସିଛନ୍ତି। ଆଉ ଯୋଉ ଗୋଟେ ଘଟଣା ଏମିତି ଘଟିଛି ବୋଲି ବହୁତ ଲୋକ ରୁଣ୍ଡ ହେଇଛନ୍ତି, ଅଛନ୍ତି। ଆଉ ପୋଲିସ ଅଛନ୍ତି। ଜଣେ ଡକାୟତକୁ ଯୋଉ କାବୁ କରାହେଇଥିଲା, ସେ ଆମ ଅଫିସ ଭିତରେ ତାକୁ ବନ୍ଦ କରାହେଇକି ରଖାହେଇଛି। ପୋଲିସ ସେମାନଙ୍କୁ ନେଇକି କଷ୍ଟଡିରେ ନେଇକି ଯିବ। ଯେହେତୁ ମବ୍ ଲୋକମାନେ ଅଛନ୍ତି, ତାକୁ କରିକି ନେଇକି ଯିବାକୁ ପଡ଼ିବ।